କଳାକାର ଜଗତର ଆଉ ଗୋଟେ ସୁନ୍ଦର କଳାକାରକେ ଆଜି ଆମେ ହରେଇ ଦେଇଛୁ, ପ୍ରବୀଣ କୁମାର ସୋବତି, ଯାହାକୁ କି ଆମେ ମହାଭାରତର ଭୀମ ବୋଲି ଜାଣିଛୁ। ତାଙ୍କୁ ତାଙ୍କର ଅରିଜିନାଲରେ ବହୁତ କମ୍ ଲୋକ ଜାଣସନ୍, କିନ୍ତୁ ଆମେ ଯଦି କହେମା ମହାଭାରତର ଭୀମ, ତ ଫଟୋଟା ତାଙ୍କର ହିଁ ମନେ ପଡ଼୍ସି। ସେ ଖାଲି ଜଣେ ଆକ୍ଟର ନାଇଁ ଥାଇ, ସେ ଆମର୍ ଭାରତର ଏଥଲିଟ୍ ଥିଲେ। ସେ ଦୁଇଥର ଗୋଲ୍ଡ ମେଡ଼ାଲ ବି ଜିତି ସାରିଥିଲେ। ସେ ତାଙ୍କର 74 ବର୍ଷରେ ତାଙ୍କର ଦେହକେ ତ୍ୟାଗ କରିଛନ୍। ସେ ଯେନ୍ ହିସାବେ ଅଭିନୟ କରୁଥିଲେ, ତାଙ୍କର ଅଭିନୟରେ ସମସ୍ତେ ଖୁସି ହେଇଯାଉଥିଲେ। ସେ ଖାଲି ଆକ୍ଟର ହିସାବେ ଗୋଟେ ଭୀମ ନାଇଁ, ସେ ତାଙ୍କର ଶରୀର ଯେନ୍ତା ଥିଲା, ଦେଖିଲେ ହିଁ ଲାଗୁଥିଲା କି ସେ ରିଏଲ୍ର ଭୀମ ଆଏ। କିନ୍ତୁ ସିଏ ଆଉ ଆଜି ଆମର୍ ସାଙ୍ଗେ ନାଇଁନ, ତାଙ୍କର ଦେହାନ୍ତ ହେଇସାରିଛି। ତ ଆମେ ଭଗବାନ ପାଖେ ଏତେ ହିଁ ପ୍ରାର୍ଥନା କର୍ମା କି ତାଙ୍କର ଆତ୍ମାକେ ଶାନ୍ତି ମିଲୁ।